ସ୍ବର୍ଗଦ୍ବାରରେ ଦେଖିବାକୁ ମିଳୁଛି। ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଶେଷକୃତ୍ୟ ସମ୍ପନ୍ନ କରାଯିବ। କର୍ମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ପଞ୍ଚଭୂତରେ ବିଲୀନ ହୋଇଯିବ ମର ଶରୀର ଏବଂ ସେଠାରେ ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ତାଙ୍କୁ ଦେଖିଛନ୍ତି କିମ୍ବା ଯେଉଁମାନେ ଡାକ୍ତରୀ ବୃତ୍ତିରେ ତାଙ୍କୁ ଦେଖିଛନ୍ତି, ଯେଉଁମାନେ ସମାଜସେବା କରୁଥିବାର ତାଙ୍କୁ ଦେଖିଛନ୍ତି, ସେମିତି ବର୍ଗଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯେଉଁମାନେ ତାଙ୍କୁ ଦେଖିଛନ୍ତି, ଜାଣିଛନ୍ତି, ଚିହ୍ନିଛନ୍ତି, ସମସ୍ତଙ୍କ ଗହଳି ଆଜି ସ୍ବର୍ଗଦ୍ବାରରେ ଦେଖିବାକୁ ମିଳୁଛି। ଏ ଶେଷ ମୁହୂର୍ତ୍ତ ପରିବାର ପାଇଁ ଦୁଃଖର ଲହରୀ ଖେଳିଯାଇଛି ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଛି। ଅବର୍ତ୍ତମାନରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ସମସ୍ତେ ଝୁରି ହେଉଛନ୍ତି। ସହଯୋଗୀ ଅକ୍ଷୟ ଅଛନ୍ତି। ଅକ୍ଷୟ, ବର୍ତ୍ତମାନ ଆମେ ସମସ୍ତଙ୍କୁ ଦେଖିବାକୁ ପାଉଛେ, ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବର୍ଗର ଲୋକ ଏଠି ସମବେତ ହୋଇଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ପାଇଁ।
एक साथ आ जाने दो, एक साथ आ जाने दो, आ जाने दो, आ जाने आ जा आ जा आ जा आ जा आ जाने दो, आ जाने।
ଗହଳି ଦେଖିବାକୁ ମିଳୁଛି ଏବଂ ତା ସହିତ ଯେମିତି ଭାବରେ ରାଜନୀତି ଏବଂ ରାଜନେତାମାନଙ୍କର ଗହଳି, ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଭଲ ପାଉଛନ୍ତି, ସେ ସମସ୍ତ ବ୍ୟକ୍ତିଙ୍କର ଗହଳି ଦେଖିବାକୁ ମିଳିଛି ପୁରୀ ସ୍ବର୍ଗଦ୍ବାରରେ। ଏବଂ ଏ ଭିଡ଼ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ। ପୁରୀ ସ୍ବର୍ଗଦ୍ବାରରେ ବର୍ତ୍ତମାନ ଶେଷ କର୍ମ ଆରମ୍ଭ ହୋଇଯାଇଛି। ଆଉ କିଛି ସମୟ ପରେ ଅମର ଆତ୍ମାର ପଞ୍ଚଭୂତ ମରଶରୀର ପଞ୍ଚଭୂତରେ ବିଲୀନ ହୋଇଯିବେ ଏବଂ ଅମର ଆତ୍ମାର ସଦ୍ଗତି ମଧ୍ୟ ସମସ୍ତେ କାମନା କରିଛନ୍ତି। ସହଯୋଗୀ ଅକ୍ଷୟ ମଧ୍ୟ ଆମ ସହିତ ଅଛନ୍ତି। ଅକ୍ଷୟ, ଏଠି କିଛି ଭେଦଭାବ ନାହିଁ। ଯେଉଁମାନେ ତାଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଯେଉଁମାନେ ତାଙ୍କ ସହିତ ମିଶିଥିଲେ, ସେ ସମସ୍ତ ବ୍ୟକ୍ତିଙ୍କର ସମାଗମ ଦେଖିବାକୁ ମିଳୁଛି ଦଳମତ ନିର୍ବିଶେଷରେ ଶେଷ ଶ୍ରଦ୍ଧାଞ୍ଜଳି ପାଇଁ।
भगवान मोक्ष प्रदान करें, अपना आश्रय प्रदान करें, ऐसे भगवान जगन्नाथ के चरणों में प्रार्थना करने के लिए और जो राष्ट्रवाद के, अध्यात्मवाद के, हमारे सनातन धर्म के एक पुरोधा के रूप में रहे और उन्होंने न केवल यहाँ पर भारतीय जनता पार्टी के स्थापना से लेकर के उसको सींचा और आज जो सत्ता में यहाँ पर भारतीय जनता पार्टी है उसके लिए उनका बहुत बड़ा पुरुषार्थ रहा, बल्कि राजनीति से परे एक जो एक दिव्य जीवन होता है, एक प्रेरक जीवन होता है, जिसको वेदों में कहा कीर्तिर्यस्य स जीवति, वो यहाँ से जाकर के भी अमर हो जाते हैं जिनका जीवन कीर्तिमान होता है। उनका जीना और उनका जाना दोनों ही गौरवपूर्ण है। ऐसे एक महान आत्मा डॉक्टर देवेंद्र प्रधान जी को और उनके सांस्कृतिक, आध्यात्मिक और राष्ट्रीय विरासत को आगे लेकर के बढ़ रहे हैं देवेंद्र प्रधान जी और पूरा परिवार और पूरी बीजेपी सरकार उनके लिए अपने श्रद्धांजलि, भावांजलि देने के लिए सनातन धर्म के एक प्रतिनिधि के तौर पर हम यहाँ पर आए।
उनका जीवन चर्या के ऊपर थोड़ा बताइए, आपके साथ क्या कुछ समय बिताए?
देखो, उनका एक एक पल, क्योंकि हमारा संबंध आदरणीय वाजपेयी जी के काल से लेकर के अभी तक का एक अंतरंग रहा है, तो चाहे वो सामाजिक पहलू है, धार्मिक पहलू है, यहाँ के उड़ीसा के विकास की बात है और मूल बात है विरासत को लेकर के शिखर आरोहण पाएं। और आज जो श्रद्धेय प्रधानमंत्री जी विकसित भारत का स्वप्न देखते हैं, उस विकसित भारत के स्वप्न को हमारी सांस्कृतिक जड़ों से जुड़कर के आगे बढ़ाने के लिए बहुत बड़ा उनका पुरुषार्थ है। हम उनको कृतज्ञता पूर्वक स्मरण करते हैं। अब सीएम साहब बोलेंगे, हाँ, सीएम साहब बोलेंगे। इसको भी आ जाने दो। तो नीचे से बेटा।
ନିହାତି ପୁରୀ ସ୍ବର୍ଗଦ୍ବାରରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଶେଷ ଯାତ୍ରାରେ ସାମିଲ ହୋଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଶେଷ ଦର୍ଶନ କରୁଛନ୍ତି, ଅନ୍ତିମ ଦର୍ଶନ କରୁଛନ୍ତି ଏହି ବରିଷ୍ଠ ଏବଂ ବିଶିଷ୍ଟ ରାଜନେତାଙ୍କୁ, ଯେଉଁମାନେ ସମାଜସେବା ତାଙ୍କର ଦେଖିଛନ୍ତି ନିକଟରୁ, ଯେଉଁମାନେ ତାଙ୍କ ସହିତ ମିଶିଛନ୍ତି, ସମସ୍ତେ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି।
ଓଡ଼ିଶା ରାଜନୀତିରେ ଜଣେ ତୁଙ୍ଗ ନେତା ହିସାବରେ ଯେତେବେଳେ ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରରେ ତାର କାମ ଆରମ୍ଭ କରୁଥିଲା, ଯେତେବେଳେ ଦଳ ଗୋଟାଏ ଛୋଟ ଯୁବକ ଶିଶୁ ଭଳିଆ କାମ କରୁଥିଲା, ସେ ସମୟରେ ସେ ନେତୃତ୍ୱ ନେଉଥିଲେ। ଜଣେ ସାଧାରଣ କାର୍ଯ୍ୟକର୍ତ୍ତାରୁ ଦଳର ସାଧାରଣ ସମ୍ପାଦକ ଦାୟିତ୍ୱ ନେବା, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟର ସଭାପତି ହେବା, ବାରମ୍ବାର ସଭାପତି ହେବା ଏବଂ ସାରା ଓଡ଼ିଶାକୁ ପ୍ରତି ଜିଲ୍ଲାକୁ ତାଙ୍କର ଯେଉଁ ଗସ୍ତ ରହୁଥିଲା, ସଂଗଠନର ଢାଞ୍ଚାକୁ ଭାରତୀୟ ଜନତା ପାର୍ଟିର ତଳ ସ୍ତରକୁ ପହଞ୍ଚାଇବା, ଏ ଯେଉଁ ତାଙ୍କର ସ୍ପଷ୍ଟ ନୀତି ଥିଲା, ବହୁତ ପରିଶ୍ରମ କରୁଥିଲେ। ଆଉ ସେଥିପାଇଁ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ସାଂଗଠନିକ ଢାଞ୍ଚାକୁ ବଢ଼ାଇବା ସହିତ ସେ ଯେଉଁ ଗତି ଦେଲେ, ଆଜି ସମୟ ଆସିଲା ସେ ଗତି ଆଉ ରୋକି ନାହିଁ। ଆଉ ସେ ଗତି ଆଜି ବହୁତ ସ୍ପିଡ୍ ହେଇକରି ଆଜି ସରକାର ବନାଇବାରେ ମଧ୍ୟ ସକ୍ଷମ ହେଲା।